ନିର୍ବାଚିତ ପ୍ରତିନିଧିମାନେ ଲୋକମାନେ କାମ କରନ୍ତୁ, ଲୋକମାନେ ବିକାଶଶୀଳ ରାଷ୍ଟ୍ରରେ ସାମିଲ ହୁଅନ୍ତୁ, ଜିଲ୍ଲାରେ ସାମିଲ ହୁଅନ୍ତୁ, ନିର୍ବାଚନ ମଣ୍ଡଳୀରେ ସାମିଲ ହୁଅନ୍ତୁ, ଏ ଚିନ୍ତାଧାରା ନାହିଁ। କେବଳ ଭୋଟ ବ୍ୟାଙ୍କ କରି ସେମାନଙ୍କୁ ଅଳସୁଆ କରାଇବା ପାଇଁ। ଏବଂ ଶିକ୍ଷା ବିଭାଗ ଦେଖନ୍ତୁ, ଛାତ୍ରମାନଙ୍କୁ ଯେଉଁ ଟଙ୍କା 10,000 ଆଉ 9,000 କରି ଝିଅ ପୁଅମାନଙ୍କୁ ଦିଆହେଲା, ସେମାନେ କ'ଣ ସେଥିରେ ସେମାନଙ୍କର ଫ୍ୟୁଚର୍ ଗଢ଼ିବା ପାଇଁ ଦିଆହେଲା ନା ତାଙ୍କୁ ପଙ୍ଗୁ କରିବା ପାଇଁ ଦିଆହେଲା? ତାପରେ ଯେଉଁ କାଳିଆ ଯୋଜନା ହେଉ, ଚାଷୀମାନଙ୍କୁ ଯେଉଁ ପଇସା ଦିଆହେଉଛି, ସେମାନେ ସେ ପଇସା ନେଇକି ସତରେ କ'ଣ ଚାଷ କାର୍ଯ୍ୟରେ ଲଗାଉଛନ୍ତି ନା ନିଜର ଭବିଷ୍ୟତ ଦେଖୁଛନ୍ତି ନା ଗୋଟେ ନିର୍ବାଚନ ମଣ୍ଡଳୀ କିମ୍ବା ଗୋଟେ ଏରିଆର ପ୍ରଗତି ପାଇଁ ଚିନ୍ତା କରୁଛନ୍ତି କୃଷି କ୍ଷେତ୍ରରେ? ତାହା ହେଉନି। ସେମାନେ ତାଙ୍କର ନିଜର ପକେଟ୍ ଖର୍ଚ୍ଚ, କିଏ ମଦ ପିଇଲା, କିଏ ଗଞ୍ଜେଇ ଖାଇଲା, କିଏ ନିଶା ଦ୍ରବ୍ୟ କିଛି ବି ଖାଇଲେ, ସେଇଥିରେ ଉଡ଼େଇ ଦେଲେ। ତ ଏଇଥିରେ କରିଦେଲେ ବିକାଶ ହୁଏନି। ବିକାଶ ପାଇଁ ମାନସିକତା ଥିବା ଦରକାର ଏବଂ ସେଇଟା ଯେଉଁଟାକି ବିଗତ ଦିନମାନଙ୍କରେ କୌଣସି ପ୍ରତିନିଧି ସ୍ୱର ଉଠେଇ ନାହାନ୍ତି କିମ୍ବା କୌଣସି ସରକାର ବି ଏ ଯେଉଁ ଓଡ଼ିଶାରେ ଯେଉଁ 25 ବର୍ଷ ଧରି ଅଛନ୍ତି ସେ କରିନାହାନ୍ତି। ଏ ବହୁତ ଦୁର୍ଭାଗ୍ୟଜନକ କଥା। ତେଣୁ ଆମେ ତାର ମୁଦ୍ଦା ମଧ୍ୟ ରହିଛି। ଲୋକମାନେ ଜାଣିସାରିଛନ୍ତି କ'ଣ ପାଇଁ ସେମାନେ ମହିଳାମାନଙ୍କର ବି ବହୁତ ସମୟରେ ସେମାନେ କହିଛନ୍ତି ଯେ ଆମକୁ ଟଙ୍କା ଦେଇଦେଲେ ହେବନି, ମହିଳା ଯେଉଁ SHG ଗ୍ରୁପକୁ ଭୋଟ ବ୍ୟାଙ୍କ କରିଦେଉଛନ୍ତି, କିନ୍ତୁ ଆମେ କି କଷ୍ଟରେ ଅଛୁ ଜାଣିନୁ, ଜାଣିନାହାନ୍ତି। ସେ ଯେଉଁ ପଇସା ଦେଉଛନ୍ତି ସରକାରଙ୍କ ତରଫରୁ ଆମ ପରିବାର ପାଉଛି, ଆମ ସ୍ୱାମୀମାନେ ମଦ ପିଇକି ତାକୁ ଉଡ଼ାଉଛନ୍ତି ଆଉ ମାଆଙ୍କୁ ନିର୍ଯାତିତ କରୁଛନ୍ତି। ତାକୁ ମଧ୍ୟ ନିଶା ବନ୍ଦ କରିବା ପାଇଁ ଏ ଦିଗରେ ସରକାରର କୌଣସି ଧ୍ୟାନ ବି ନାହିଁ। ତେଣୁ ମୁଁ ମଧ୍ୟ ମାଆମାନଙ୍କୁ ନିବେଦନ କରିବି ଯେ ସେମାନେ ସଚେତନ ହେଇଯିବେ ଏବେଠାରୁ।
ଆଶା ଅଛି ମାନେ ସେ ସବୁ କରିପାରିବେ ଆଉ ସେ ତାଙ୍କ ଟ୍ୟାଲେଣ୍ଟ ବି ଅଛି। ଆମେ ଦେଖିଛୁ ଆଗରୁ ସେମାନେ ଥିଲେ, ଆଉ ଯାହା କରିବେ ବି ଆମ ମନ ଇଚ୍ଛା ସେ କରିବେ, ଭଲ କରିବେ, ଆମର ଆଶା ଏତିକି ଅଛି।
ସବୁ କାମ କରିପାରିବେ, ତାଙ୍କର ଏତେ ଦକ୍ଷତା ପ୍ରଭୁ ଦେଇଛନ୍ତି। ସିଏ ଆମ ସ୍ଥାୟୀ ଦେବତାଙ୍କର ହେଉଛନ୍ତି ଯୋଗମାୟା। ସିଏ ଯାଇତାଇ ଲୋକ ନୁହନ୍ତି ଏବଂ ସେ ବହୁତ ବହୁତ ମାନେ କେନ୍ଦ୍ରାପଡ଼ାରେ ବହୁତ ବହୁତ କାମ କରିବେ, ଉଚ୍ଚ ଉଚ୍ଚ କାମ ସବୁ କରିପାରିବେ। ଆଉ ମୋଦିଜୀଙ୍କୁ ସେ ଏ ପ୍ରକାର ଖୁସି କରିଦେବେ କେନ୍ଦ୍ରାପଡ଼ାରେ କାମ କରି, ଆପଣ ଚିନ୍ତା ବି କରିପାରିବେ ନାହିଁ। ପ୍ରାର୍ଥୀ ହୁଅନ୍ତୁ ବା ଯେମିତି ପାରେ ସେମିତି ହୁଅନ୍ତୁ ନା, ଆଉ ଏଭଳିଆ ସୁଯୋଗ ଆଉ ମୋଦି ପାଇବେନି। ଏତେ ଦକ୍ଷତା ତାଙ୍କର ଅଛି। କେନ୍ଦ୍ରାପଡ଼ାବାସୀମାନେ ଚାହାନ୍ତି ଗୀତା ମା ଆମର ଏମଏଲଏରେ ଷ୍ଟାଣ୍ଡ କରି ବହୁତ ବହୁତ କାମ କରିପାରିବେ କେନ୍ଦ୍ରାପଡ଼ା ପାଇଁ।